So hello my dear students, welcome to Emers Classes. ତ ପିଲାମାନେ, ଶ୍ୱସନର ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଆମେ ଶ୍ୱସନର ପାର୍ଟ 2 ଅର୍ଥାତ୍ ସାଇଟ୍ରିକ ଅମ୍ଳ ଚକ୍ର ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି। ତ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। So let's start. ତ ପିଲାମାନେ, ଶ୍ୱସନର ପ୍ରଥମ ପାର୍ଟରେ ଆମେମାନେ ଯେଉଁ ଆଲୋଚନା କରିଥିଲେ, କୋଷୀୟ ଶ୍ୱସନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତ ସେଥିମଧ୍ୟରୁ ପ୍ରଥମଟି ଥିଲା ଗ୍ଲାଇକୋଲାଇସିସ୍, ଯାହା ଆମେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ଦ୍ୱିତୀୟ ହେଉଛି ସାଇଟ୍ରିକ ଅମ୍ଳ ଚକ୍ର ଏବଂ ତୃତୀୟ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା କ'ଣ? ସାଇଟ୍ରିକ ଅମ୍ଳ ଚକ୍ର ବିଷୟରେ। ତ ସାଇଟ୍ରିକ ଅମ୍ଳ ଚକ୍ର ପିଲାମାନଙ୍କୁ ବୁଝିବା ପାଇଁ ବହୁତ ଜଟିଳ ହୋଇଥାଏ। ତ ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଯଦି ଭଲ ଭାବରେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବ, ତ ନିଶ୍ଚିତ ଭାବରେ ତୁମେ ଏ ଭିଡ଼ିଓଟିକୁ ବୁଝିପାରିବ। ସାଇଟ୍ରିକ ଅମ୍ଳ ଚକ୍ର ପୁରା ତୁମ ମୁହଁରେ ରହିଯିବ। ତ ଡେରି ନକରି ଦେଖ, ଆରମ୍ଭ କରିବା। ତ ଏଇ ଯେଉଁ ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା ରହିଛି, ଏଇଟା ହୁଏ କେଉଁଠି ପିଲାମାନେ? ସାଇଟ୍ରିକ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ତ ମାଇଟୋକଣ୍ଡ୍ରିଆ କ'ଣ? କୋଷ ମଧ୍ୟରେ ଥିବା ଗୋଟେ ଅଙ୍ଗିକା, ଯାହା ଭିତରେ କ'ଣ ଅଛି ନା ଗୋଟେ ତରଳ ପଦାର୍ଥ ଥାଏ, ଯାହାକୁ ଆମେ କ'ଣ କୁହନ୍ତି? ମ୍ୟାଟ୍ରିକ୍ସ ବୋଲି କୁହନ୍ତି। ତ ଯେଉଁ ମାଇଟୋକଣ୍ଡ୍ରିଆ ରହିଛି, ମାଇଟୋକଣ୍ଡ୍ରିଆ ଶରୀର ଭିତରେ ଗୋଟେ ତରଳ ପଦାର୍ଥ ଅଛି, ଯାହାକୁ ମ୍ୟାଟ୍ରିକ୍ସ କହୁଛନ୍ତି। ସେଇ ମ୍ୟାଟ୍ରିକ୍ସ ଭିତରେ ଏହି ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଆଚ୍ଛା, ଆମର ଯେଉଁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ହୋଇଥିଲା, ଏହି ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ କ'ଣ ସବୁ ଉତ୍ପାଦ ପିଲାମାନେ ବାହାରିଥିଲା? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ବାହାରିଥିଲା, ନୁହେଁ କି? ଏବଂ NADH2 ମଧ୍ୟ ସୃଷ୍ଟି ହୋଇଥିଲା। ତ ଏଇ ଯେଉଁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ସୃଷ୍ଟି ହୋଇଥିବା ପାଇରୁଭିକ ଅମ୍ଳଟି ଯେତେବେଳେ ଅମ୍ଳଜାନ ପାଏ, ତ ଆମର ସାଇଟ୍ରିକ ଅମ୍ଳ ଚକ୍ର କେତେବେଳେ ହେବ? ଯେତେବେଳେ ଅମ୍ଳଜାନ ମିଳିବ, ମାନେ ବାୟୁ ଉପଜୀବୀ ଶ୍ୱସନରେ ହିଁ ଏ ପ୍ରକ୍ରିୟାଟି ସମ୍ପାଦିତ ହୁଏ। ଯାହାକୁ ଅମ୍ଳଜାନ ନ ମିଳେ, ଅର୍ଥାତ୍ ବାୟୁ ଅପଜୀବୀ ଶ୍ୱସନରେ ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ। ତ ଯେତେବେଳେ ପାଇରୁଭିକ ଅମ୍ଳ ଅମ୍ଳଜାନ ପାଇବ, ତ ସିଏ କ'ଣ କରିବ ନା ଏ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଭିତରକୁ ପ୍ରବେଶ କରିବ ଏବଂ ସେଠାରେ ଯାଇକି ଏ ସାଇଟ୍ରିକ ଅମ୍ଳ ଚକ୍ରିୟାରେ ଭାଗ ନେବ। ବୁଝିହେଲା? ତ ପାଇରୁଭିକ ଅମ୍ଳ କେଉଁଠୁ ଆସିଲା? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା। ବୁଝିହେଲା? ତ ଏଇ ପାଇରୁଭିକ ଅମ୍ଳ ଯାଇକି ସାଇଟ୍ରିକ ଅମ୍ଳ ଚକ୍ରରେ ଭାଗ ନେବ। କେଉଁ ଜାଗାରେ ପ୍ରକ୍ରିୟାଟି ସମ୍ପାଦିତ ହେଉଛି? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ଏହି ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା କ'ଣ ହୋଇଥାଏ ନା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଫାର୍ଷ୍ଟ ପର୍ଯ୍ୟାୟରେ କ'ଣ ହୋଇଥାଏ ଆମେ ବୁଝିବା, ତାପରେ ସେକେଣ୍ଡ ପର୍ଯ୍ୟାୟରେ କ'ଣ ହୋଇଥାଏ ଆମେ ବୁଝିବା। ସାଇଟ୍ରିକ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟଣା ଘଟିଥାଏ? ତ ଯେଉଁ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ରହିଲା, ଏଇ ମ୍ୟାଟ୍ରିକ୍ସରେ କ'ଣ ହେଇଥାଏ ନା ଅନେକ ଗୁଡ଼ିଏ ଏନ୍ଜାଇମ୍ ମାନେ ରହିଥାନ୍ତି। ବୁଝିହେଲା? ତ ଏଇ ମାଇଟୋକଣ୍ଡ୍ରିଆର ଯେଉଁ ଏନ୍ଜାଇମ୍ ମାନେ ରହିଥାନ୍ତି, ସେମାନେ କ'ଣ କରନ୍ତି ନା ପାଇରୁଭିକ ଅମ୍ଳ ଆସିବା ମାନେ ସାଙ୍ଗେ ସାଙ୍ଗେ ପାଇରୁଭିକ ଅମ୍ଳକୁ କନଭର୍ଟ କରିକି ଦୁଇଟି କ'ଣ କରନ୍ତି? ସରଳ ଶର୍କରା ଅଣୁ ସୃଷ୍ଟି କରନ୍ତି, ଯାହାକି 2 କାର୍ବନ ବିଶିଷ୍ଟ। ବୁଝିହେଲା? ତ କ'ଣ କରନ୍ତି? ଏଇ ଯେଉଁ ଏନ୍ଜାଇମ୍ ମାନେ ରହିଛନ୍ତି, ଯେତେବେଳେ ପାଇରୁଭିକ ଅମ୍ଳ ଆସେ, ପାଇରୁଭିକ ଅମ୍ଳକୁ ଏମାନେ ସରଳ ଶର୍କରା ଅଣୁରେ ପରିବର୍ତ୍ତନ କରିଦିଅନ୍ତି। ପ୍ରଶ୍ନ ହେଲା ପିଲାମାନେ କ'ଣ? ସରଳ ଶର୍କରା ଅଣୁଟି କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ। ପାଇରୁଭିକ ଅମ୍ଳ ଯେଉଁ ଥିଲା, ତାହା କେତେ କାର୍ବନ ବିଶିଷ୍ଟ ଥିଲା? 3 କାର୍ବନ ବିଶିଷ୍ଟ ଥିଲା। ପାଇରୁଭିକ ଅମ୍ଳକୁ ସରଳ ଶର୍କରା ଅଣୁରେ କିଏ ପରିବର୍ତ୍ତନ କଲା? ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ମାନେ ପରିବର୍ତ୍ତନ କଲେ। ବୁଝିହେଲା ପିଲାମାନେ? ତ ପ୍ରଥମ ପର୍ଯ୍ୟାୟରେ ଏହା ହେଲା। ଏହା ସହିତ କ'ଣ ହୁଏ? ଅଙ୍ଗାରକାମ୍ଳ ନିର୍ଗତ ହୁଏ ଏହି ପ୍ରକ୍ରିୟାରେ। ଯେତେବେଳେ ଆମର କ'ଣ ହେଲା, ପାଇରୁଭିକ ଅମ୍ଳ କେଉଁଥିରେ ପରିଣତ ହୋଇଗଲା? ପାଇରୁଭିକ ଅମ୍ଳ ଆମର ସରଳ ଶର୍କରା ଅଣୁରେ ପରିଣତ ହୋଇଗଲା, ଯାହାକି 2 କାର୍ବନ ବିଶିଷ୍ଟ। ଏହା ସହିତ ଅଙ୍ଗାରକାମ୍ଳ ସୃଷ୍ଟି ହେବା ସହିତ NADH2 ମଧ୍ୟ ସଂଶ୍ଳେଷିତ ହୋଇଥାଏ। ତ NADH2 ଏହି ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥାଏ। କେଉଁ ପ୍ରକ୍ରିୟାରେ? ସାଇଟ୍ରିକ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ। ଆଉ ଥରେ ମନେ ପକାଅ ପିଲାମାନେ, ସାଇଟ୍ରିକ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟଣା ଘଟିଲା? ତ ଯେଉଁ ମ୍ୟାଟ୍ରିକ୍ସ ରହିଲା ମାଇଟୋକଣ୍ଡ୍ରିଆର, ଏଥିରେ ଏନ୍ଜାଇମ୍ ମାନେ ଦ୍ରବୀଭୂତ ହୋଇକି ଥାନ୍ତି। ଏ ଏନ୍ଜାଇମ୍ ମାନେ ଯେତେବେଳେ ପାଇରୁଭିକ ଅମ୍ଳକୁ ପାଆନ୍ତି, ପାଇରୁଭିକ ଅମ୍ଳ ଏଠିକି ଆସେ, ଆସି ସାରିଲା ପରେ ପାଇରୁଭିକ ଅମ୍ଳକୁ ସେମାନେ ପରିଣତ କରିଦିଅନ୍ତି କେଉଁଥିରେ ନା ସରଳ ଶର୍କରାରେ। ସରଳ ଶର୍କରା କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ। ବୁଝିହେଲା? ତ ଏହା ସହିତ ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ ଏବଂ NADH2 ସଂଶ୍ଳେଷିତ ହୋଇଥାଏ। ଏଥିମଧ୍ୟରେ ଆମର ପ୍ରଥମ ପର୍ଯ୍ୟାୟଟିର ପରିସମାପ୍ତି ଘଟିବ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ଆମେ ଦେଖିବା। ଦେଖ, ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ? ଯେଉଁ ସାଇଟ୍ରିକ ଅମ୍ଳ ଚକ୍ର ରହିଛି, ଏହାର ଗୋଟେ ଗ୍ରାହକ ଅଣୁ ରହିଥାଏ। ପିଲାମାନେ, ଆକୁ ଟିକେ ମନ ଦେଇକି ଶୁଣ, ଗ୍ରାହକ ଅଣୁ। ତ ଏଇ ଗ୍ରାହକ ଅଣୁଟିର ନାଁ ହେଲା କ'ଣ? OAA। ଓ ଅର୍ଥାତ୍ ଅକ୍ସାଲୋ ଏସିଟିକ୍ ଏସିଡ୍। ଏଟା ହେଉଛି ଗୋଟେ 4 କାର୍ବନ ବିଶିଷ୍ଟ ଯୌଗିକଟେ। ତ ଅକ୍ସାଲୋ ଏସିଟିକ୍ ଏସିଡ୍ ହେଉଛି କ'ଣ ନା ସାଇଟ୍ରିକ ଅମ୍ଳ ଚକ୍ରର ଗୋଟେ ଗ୍ରାହକ ଅଣୁ। ଗ୍ରାହକ କାହାକୁ କୁହନ୍ତି? ଯାହାର କୌଣସି ଜିନିଷର ଆବଶ୍ୟକତା ଥାଏ। ତ ଏଠି ଅକ୍ସାଲୋ ଏସିଟିକ୍ ଏସିଡ୍ ହେଉଛି ଆମର ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ। ଏହା କେତେ କାର୍ବନ ବିଶିଷ୍ଟ? 4 କାର୍ବନ ବିଶିଷ୍ଟ।
ପ୍ରଥମ ପର୍ଯ୍ୟାୟରେ ଆମର କ'ଣ ହେଇଥିଲା ନା ସରଳ ସକ୍ରିୟ ଅଣୁ ସୃଷ୍ଟି ହୋଇଥିଲା, ଯାହାକି ହେଉଛି ଆମର 2 କାର୍ବନ ବିଶିଷ୍ଟ। ତ ଏଇ ଗ୍ରାହକ ଅଣୁଟି କ'ଣ କରିଥାଏ? ସେଇ ସକ୍ରିୟ ଅଣୁକୁ ଗ୍ରହଣ କରିଥାଏ। ବୁଝିହେଲା? ସକ୍ରିୟ ଅଣୁ ଥିଲା 4 କାର୍ବନ ବିଶିଷ୍ଟ, ଇଏ ହେଇଗଲା 2 କାର୍ବନ ବିଶିଷ୍ଟ, ମିଶିଗଲା, ତିଆରି ହେଇଗଲା କ'ଣ? 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳ। ବୁଝିହେଲା ପିଲାମାନେ, ସାଇଟ୍ରିକ୍ ଅମ୍ଳ କିପରି ଭାବରେ ପ୍ରସ୍ତୁତ ହେଲା? ତ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁ ଥିଲା ଅକ୍ସାଲୋ ଏସିଟିକ୍ ଅମ୍ଳ, ଯାହାକି ହେଉଛି 4 କାର୍ବନ ବିଶିଷ୍ଟ। ଇଏ କ'ଣ କଲା? ସକ୍ରିୟ ଅଣୁ ଯେଉଁଟାକି ଆମର ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେଇଥିଲା, ସେ ସକ୍ରିୟ ଅଣୁକୁ ଗ୍ରହଣ କଲା। ଗ୍ରହଣ କରିକି ନିଜ ସହିତ ମିଶାଇ ଦେଲା। ଇଏ 4, ସିଏ 2, ମିଶିକି ହେଇଗଲା କେତେ? 6, ଯେଉଁଟାକି 6 କାର୍ବନ ଯୁକ୍ତ ଆମର ହେଇଗଲା ବର୍ତ୍ତମାନ ସାଇଟ୍ରିକ୍ ଅମ୍ଳ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ ହୁଏ ନା ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହୁଏ। ଷ୍ଟେପ୍ ବାଇ ଷ୍ଟେପ୍ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେଇକି ଶେଷରେ କ'ଣ କରେ ନା ପୁଣି ଥରେ ସେଇ ଅକ୍ସାଲୋ ଏସିଟିକ୍ ଏସିଡ଼୍କୁ କ'ଣ ସୃଷ୍ଟି କରେ। ଯେଉଁ ଅକ୍ସାଲୋ ଏସିଟିକ୍ ଏସିଡ଼୍ କ'ଣ ହେଇଥିଲା, ପରିଣତ ହେଇଯାଇଥିଲା ଆମର କେଉଁଥିରେ? ସାଇଟ୍ରିକ୍ ଅମ୍ଳ ଚକ୍ରରେ। ପୁନର୍ବାର ତାହା ଅକ୍ସାଲୋ ଏସିଟିକ୍ ଅମ୍ଳ ସୃଷ୍ଟି ହେଇଯାଏ। ଏହା ହେବା ସହିତ ATP, NADH2 ଏବଂ FADH2 ସୃଷ୍ଟି ହୋଇଥାଏ। ତ ଏହି ପ୍ରକ୍ରିୟାରେ ଦେଖ ପିଲାମାନେ, ATP ସୃଷ୍ଟି ହେଇଗଲା। ବୁଝିହେଲା? ATP, NADH2 ଏବଂ FADH2 ଏହି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ଆଉ ଥରେ ପିଲାମାନେ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ସଂଗଠିତ ହେଲା? ଦ୍ୱିତୀୟ ପର୍ଯ୍ୟାୟରେ ଜଣେ ଗ୍ରାହକ ଅଣୁ ଥିଲା, ଯାହା ନାଁ ହେଲା ଅକ୍ସାଲୋ ଏସିଟିକ୍ ଏସିଡ୍ ବା OAA। କେତେ କାର୍ବନ ବିଶିଷ୍ଟ? 4 କାର୍ବନ ବିଶିଷ୍ଟ। ଏହା ସକ୍ରିୟ ଅଣୁକୁ ଗ୍ରହଣ କଲା, ଯାହାକି ଥିଲା 2 କାର୍ବନ ବିଶିଷ୍ଟ। ଗ୍ରହଣ କରିସାରିଲା ପରେ ମିଶିଗଲା। ମିଶିକି କ'ଣ ସୃଷ୍ଟି କଲା? ସାଇଟ୍ରିକ୍ ଅମ୍ଳ ଚକ୍ର, ଯାହା ହେଉଛି କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ତ ଏହି ସାଇଟ୍ରିକ୍ ଅମ୍ଳ ଚକ୍ର ଦେଖ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୋଇ ଶେଷରେ ପୁଣି କ'ଣ କଲା ନା ସେହି ଗ୍ରାହକ ଅଣୁ OAA ବା ଅକ୍ସାଲୋ ଏସିଟିକ୍ ଅମ୍ଳକୁ ସୃଷ୍ଟି କଲା। ତାହା ସହିତ NADH2, FADH2 ଏବଂ ATP ସୃଷ୍ଟି କଲା ଏବଂ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୁଏ। ତ ପିଲାମାନେ, ସାଇଟ୍ରିକ୍ ଅମ୍ଳ ଚକ୍ର ଆମେ ଭଲ ଭାବରେ ବୁଝିପାରିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଗଡ଼େଇ ଦେବା। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସମ୍ପାଦିତ ହୋଇଥାଏ। ତ ଏହି ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ ହୋଇଥାଏ? ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଯେଉଁ ପାଇରୁଭିକ୍ ଅମ୍ଳ ରହିଛି, ପାଇରୁଭିକ୍ ଅମ୍ଳ କ'ଣ ହୁଏ ନା ଯେତେବେଳେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ମଧ୍ୟକୁ ପ୍ରବେଶ କରେ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଏନ୍ଜାଇମ୍ ମାନେ ରହିଥାନ୍ତି, ସେମାନେ ଏହି ପାଇରୁଭିକ୍ ଅମ୍ଳକୁ କ'ଣ କରନ୍ତି ନା ସକ୍ରିୟ ଅଣୁରେ ପରିଣତ କରନ୍ତି, ଯାହାକି 2 କାର୍ବନ ବିଶିଷ୍ଟ। ପାଇରୁଭିକ୍ ଅମ୍ଳ ଥିଲା 3 କାର୍ବନ, ଇଏ ହେଇଗଲା 2 କାର୍ବନ। ପ୍ରଥମ ପର୍ଯ୍ୟାୟରେ ଆଉ କ'ଣ ହୋଇଥାଏ? NADH2 ସଂଶ୍ଳେଷିତ ହୋଇଥାଏ, ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା? ଯେଉଁ ସୃଷ୍ଟି ହେଇଥିଲା କ'ଣ ଆମର ସକ୍ରିୟ ଅଣୁ, ସକ୍ରିୟ ଅଣୁ ବର୍ତ୍ତମାନ ଆସିଲା କେଉଁଠିକି? ଦ୍ୱିତୀୟ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ଗ୍ରାହକ ଅଣୁ ଅକ୍ସାଲୋ ଏସିଟିକ୍ ଏସିଡ୍, ଯାହାକି 4 କାର୍ବନ ବିଶିଷ୍ଟ ଥିଲା, ତାହା ଗ୍ରହଣ କଲା କାହାକୁ? ସକ୍ରିୟ ଅଣୁକୁ, ଯାହାଫଳରେ ସୃଷ୍ଟି ହେଲା ଆମର କ'ଣ? ସାଇଟ୍ରିକ୍ ଅମ୍ଳ। ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୋଇ ପରିଶେଷରେ ପୁନର୍ବାର ଅକ୍ସାଲୋ ଏସିଟିକ୍ ଅମ୍ଳ ବା ଗ୍ରାହକ ଅଣୁକୁ ସୃଷ୍ଟି କଲା। ଏହା ସହିତ ATP, NADH2 ଏବଂ FADH2 ସୃଷ୍ଟି ହୋଇଥିଲା। ସାଇଟ୍ରିକ୍ ଅମ୍ଳ ଚକ୍ରର ଶେଷ ପଏଣ୍ଟରେ କହିଲା, ଏହି ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆବିଷ୍କାର କରିଥିଲେ କିଏ ନା ସାର୍ ହାନ୍ସ କ୍ରେବସ୍। 1953 ମସିହାରେ ସାର୍ ହାନ୍ସ କ୍ରେବସ୍ କ'ଣ କରିଥିଲେ ନା ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମାନୁସାରେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବସ୍ ଚକ୍ର ମଧ୍ୟ କୁହାଯାଇଥାଏ। ମନେ ରହିଲା ପିଲାମାନେ? ଶେଷ ପଏଣ୍ଟଟି ମନେ ରଖିବ ସବୁବେଳେ। ସାର୍ ହାନ୍ସ କ୍ରେବସ୍ କ'ଣ କରିଥିଲେ ନା ସାଇଟ୍ରିକ୍ ଅମ୍ଳ ଚକ୍ରକୁ 1953 ମସିହାରେ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମାନୁସାରେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ତ ପିଲାମାନେ, ଏହା ଭିତରେ ଆମେ ସମସ୍ତେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାକୁ ଭଲ ଭାବରେ ବୁଝିନେଲେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରି ନିହାତି ଜଣାଇବ। ତ ପିଲାମାନେ, ପୁଣି ଆମର ଦେଖାହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ସମସ୍ତେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।